ଆଜି ବନେଇବା ଆମେ କାକରା ପିଠା। ଏଠି ମୁଁ ଗହମ ଚୁନାର କାକରା ପିଠା ବନେଇଛି। ଏହା କେତେ କଅଁଳିଆ ଆଉ ଫୁଲା ଫୁଲା ହେଇଛି। ଏହା ଅତି ସହଜ ପ୍ରଣାଳୀରେ ବନେଇବା। ଏଠି ମୁଁ ଗୋଟେ କପ୍ରେ 1 କପ୍ ପାଣି ନେଇଯାଇଛି। ସେଇ ସମାନ ପରିମାଣରେ ଆମେ 1 କପ୍ ଚୁନା ନେଇଯିବା। ଆପଣ ଯେଉଁଥିରେ ମାପିବେ ସେଥିରେ ପାଣି ଆଉ ଚୁନାର ପରିମାଣ ସମାନ ନେଇଯିବେ। ଏବେ ଚୁନାକୁ ପାଣି ସହ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଆଉ ଟିକେ ଏଠି ପାଣି ନେବା। ଆମେ ଯେଉଁପରି ଘୋଳଟିକୁ ରଖିବାକୁ ଚାହୁଁଛନ୍ତି ତାହା ସେଥିପାଇଁ ଏବେ ଆଉ ଟିକେ ପାଣିର ଦରକାର। ଏହାକୁ ଏବେ ଭଲ ଭାବେ ମିଶାଇବା। ଏବେ ଘୋଳଟି ଏହିପରି ରହିବା ଦରକାର। ଦେଖନ୍ତୁ, ପୁରା ଚକୁଳିର ଆଣ ପରି, ଆଉ ଟିକେ ବହଳିଆ ଚକୁଳିର ଆଣଠୁ ବା ଚକୁଳି ଆଣ ପରି। ଏବେ ଏଥିରେ ଗୋଟେ କଡ଼େଇ ବସେଇ ଟିକେ ପାଣି ନେଇଯିବା। ବହୁତ କମ୍ ପାଣି ନେବା, କେବଳ ନ ଲାଗିବା ପାଇଁ ଆମେ ଘୋଳଟି ପକାଇଲା ବେଳେ। ସେଥିରେ ଟିକେ ଲୁଣ ନେଇଯିବା। ଲୁଣ ଆପଣ ଯଦି ପୂଜା ପାଇଁ କରୁଛନ୍ତି ତାହେଲେ ନେବେ ନାହିଁ ବି। ତାପରେ ଏବେ ଟିକେ ଚିନି ନେଇଯିବା। ଟିକେ ନ ଲାଗିବା ପାଇଁ ତେଲ ବା ଘିଅର ବ୍ୟବହାର କରିପାରିବେ। ଏବେ ଚିନିଟି ଆମର ପୁରା ମିଳିଗଲା ପରେ ଘୋଳଟି ପକାଇବା। ଚିନିଟି ଆମର ଏବେ ଏଠି ମିଳିଯାଇଛି। ଏବେ ଘୋଳଟି ଜାଳ କମ୍ କରି ଟିକେ ଟିକେ ପକାଇ ଭଲ ଭାବେ ପିତିପାତିଆ ବୁଲେଇବା। ଏହିପରି କରି ସବୁତକ ଘୋଳ ପକାଇ ନେବା। ଏବେ ଜାଳ କମ୍ କରି ପିତିପାତିଆ ବୁଲେଇବା। ଏହିପରି କରିବା ଦ୍ୱାରା ଆଉ ଛୋଟ ଛୋଟ ଗୁଳା ବା ଦାନା ରହିବନି କି ବିଶେଷ ଆମେ ଜନ୍ତୁଣିକୁ ଚକଡ଼ିବାକୁ ବି ପଡ଼ିବନି। ନୂଆ ଲୋକ ବି ଏହିପରି ପିଠା କରିପାରିବେ। ଏହିପରି ଧୀରେ ଧୀରେ କଲା ପରେ ଆମର ପାଣି ଅଂଶଟି ପୁରା ଶୁଖିଯିବ। ଦେଖନ୍ତୁ, ଏହା ପୁରା ପ୍ଲେନ୍ ଅଛି, କିଛି ବି ଗୁଳା ନାହିଁ। ଏହା ଏବେ ଆମର ହେଇ ଆସିଲାଣି। ଏବେ ଏହାକୁ ଆଉ ଗୋଟିଏ ପାତ୍ରରେ କାଢ଼ି ନେବା। ଏବେ ଥାଳିରେ ଏହାକୁ କାଢ଼ି ନେବା। ଏଥିରେ ଟିକେ ତେଲ ବା ଘିଅର ବ୍ୟବହାର କରିବା, କେବଳ ହାତକୁ ନ ଚିପଚିପା ନ ଲାଗିବା ପାଇଁ। ଏଠି ଏବେ କିଛି ଚକଡ଼ିବା ବି ଦରକାର ନାହିଁ। ଏବେ ପୁରା କଅଁଳା ଆଉ ସଫ୍ଟ ଅଛି। ଏବେ ହାତରେ ଆମେ ଗୁଳା ଆଣି ଟିକେ ଗୁଳା କରିବା। ଆପଣ ଆପଣଙ୍କ ହିସାବରେ ବଡ଼ ବା ସାନ ସାଇଜ୍ କରିପାରିବେ। ଗୋଲଟି କଲାବେଳେ ପୁରା ତଳ ଉପର ଚାରିପଟ ରାଉଣ୍ଡ ପୁରା ପ୍ଲେନ୍ ରଖିବା ଦରକାର, କୌଣସି ଜାଗାରେ ଫାଟ ନ ଯେମିତି ନ ରହେ। ଆମର ଦେଖନ୍ତୁ ପୁରା ଚିକଣ ହେଇଯାଇଛି। ଏବେ ଦୁଇଟି ଏହିପରି ଟିପ ମାଧ୍ୟମରେ ପୁରା ଉପର ଅଂଶଟିକୁ ଏହିପରି ଦବେଇ ଦବେଇ ନେବା। ମଝି ଅଂଶଟି ଟିକେ ମୋଟା ରଖିବା। ଏବେ ନଡ଼ିଆର ପୁର ମଝି ଭାଗରେ ଦେଇଦେବା। ମୁଁ ଆଗରୁ ନଡ଼ିଆ ପୁର ବନେଇ ଦେଇଥିଲି। ଏହିପରି ଉପର ପଟକୁ ଥାପିଦେବା। ଦେଖନ୍ତୁ, ଏହା ଦୁଇ ପଟ ପୁରା ପ୍ଲେନ୍ ହେଇଯାଇଛି। କାକରାର ମୋଟା ଅଂଶ ଏତିକି ରଖିବା। ଆପଣ ଯଦି ପୁର ନ ଦେବେ, ପୁରା ପତଳା କଲେ ଚଳିବ, ନହେଲେ ତାର ଏତିକି ମୋଟା ନ ରଖିଲେ ସେ ବି ଭଲ ହେବନି। ହେଇଗଲା ଆମର ଏବେ କାକରା। ଏବେ ଆଉ ଗୋଟେ କାକରା ଗଢ଼ିବା। ଏହା ଅତି ସହଜରେ ସମସ୍ତେ ନୂଆ ଲୋକ ବି କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ହେଇଗଲା ଏବେ ଆମର କାକରା ଗଢ଼ା। ଦେଖନ୍ତୁ, ଦୁଇ ପଟ ଯାକ ପୁରା ଚିକଣ ଅଛି, ପ୍ଲେନ୍ ପୁରା, କେଉଁଠି ବି ଫାଟ ନାହିଁ। ଏବେ ଆକୁ ଛାଣିବା। ତେଲକୁ ଫୁଲ୍ ଗରମ କରିବା।
ଏହା ପୁରା ଛାଣିବା। ଜାଳ କମ୍ ହେଲେ ବି ଏହା ଫାଟି ଯାଇପାରେ। ଏହିପରି ଗୋଟି ଗୋଟି କରି ପକାଇବା। ଯେଉଁଠି ଆଗ ପକାଇଥିଲେ ତାହାକୁ ଧୀରେ ଧୀରେ କରି ଓଲଟେଇବା। ଏବେ ଦେଖନ୍ତୁ କେତେ ଉପରକୁ ପୁରା ଫୁଲି ଆସିଛି ଆମର କାକରା ପିଠା। ହେଇଗଲା ଆମର କାକରା ପିଠା। ଭିଡ଼ିଓଟିକୁ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।